ଭଗବାନ କେଉଁଠି ଅଛନ୍ତି ବୋଲି ଆଲୋଚନା ଚାଲିଥିଲା ବେଳେ ଜଣେ ସାଧୁ କଥାଟିଏ କହିଲେ। ତାହା ଥିଲା ତାଙ୍କର ନିଜ ଅନୁଭୂତିର କଥା। ସାଧୁ ଜଣକ କହିଲେ, ମୁଁ ଯେତେବେଳେ ଗୁରୁଙ୍କ ନିକଟକୁ ଶିକ୍ଷା ଲାଭ କରିବା ଲାଗି ଯାଉଥିଲି, ସେତେବେଳେ ମୁଁ ଆଦ୍ୟ ତାରୁଣ୍ୟରେ ଥିଲି। ତେଣୁ ମୋ ମନରେ ଈଶ୍ୱରଙ୍କୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। ମୁଁ ଥରେ ମୋ ଗୁରୁଙ୍କୁ କହିଲି, ଗୁରୁଦେବ, ମୁଁ ଭଗବାନଙ୍କୁ କେଉଁଠି ପାଇବି? ଗୁରୁ ମୋତେ ନେଇ ନିକଟସ୍ଥ ଏକ ମନ୍ଦିରକୁ ଗଲେ। ସେଦିନ ମନ୍ଦିରରେ କୌଣସି ଏକ ଉତ୍ସବ ଚାଲିଥାଏ। ଅନେକ ଲୋକ ସମବେତ ହୋଇଥାନ୍ତି। ଘଣ୍ଟ ଓ ଶଙ୍ଖ ବାଜୁଥାଏ। ଅନେକ ଲୋକ ଆଖି ବୁଜି ମନ୍ଦିରର ପ୍ରାଙ୍ଗଣରେ ବସିଥାନ୍ତି। ଗୁରୁ ଏବଂ ମୁଁ ସେଇଠାରେ ବସିଲୁ। ମୁଁ ଆଖି ବୁଜି ଭଗବାନଙ୍କୁ ପ୍ରାର୍ଥନା କଲି। ହଠାତ୍ ଗୁରୁଦେବ ପ୍ରଶ୍ନ କଲେ, ତୁମେ ଆଖି ବୁଜିଛ କାହିଁକି? ମୁଁ କିଛି ବୁଝି ନପାରି ଉତ୍ତର ଦେଲି, ଭଗବାନଙ୍କୁ ଦୁଃଖ ଜଣାଇବା ଲାଗି ପ୍ରାର୍ଥନା କରୁଛି। ମୋର ଗୁରୁ ପୁଣି ପ୍ରଶ୍ନ କଲେ, ଭଗବାନ କେଉଁଠି ଅଛନ୍ତି? ମୁଁ ଉତ୍ତର ଦେଲି, ମନ୍ଦିର ଭିତରେ ଭଗବାନ ଅଛନ୍ତି। ଗୁରୁ ପଚାରିଲେ, ତେବେ ଭଗବାନଙ୍କ ସହିତ କଥା ହେଲା ବେଳେ ଆଖି ବୁଜିଛ କାହିଁକି? ତୁମେ କାହାକୁ କିଛି ଅନୁରୋଧ କଲାବେଳେ ଆଖି ବୁଝ କି? ମୁଁ କହିଲି, ନା। ଗୁରୁ ପଚାରିଲେ, ତେବେ ଏଠାରେ କାହିଁକି ଆଖି ବୁଜିଛ? ମୁଁ ନିରୁତ୍ତର ରହିଲି। ଗୁରୁ କହିଲେ, ଅସଲ କଥା ହେଲା, ଭଗବାନ ପ୍ରକୃତରେ ଆମର ଭିତରେ ହିଁ ଅଛନ୍ତି। ଆମକୁ ଆମ ଭିତରେ ଭଗବାନଙ୍କୁ ଖୋଜିବାକୁ ପଡ଼ୁଥିବାରୁ ଆମେ ପ୍ରାର୍ଥନା କଲାବେଳେ ଆଖି ବନ୍ଦ କରୁ। ତେଣୁ ଭଗବାନଙ୍କୁ ବାହାରେ ନ ଖୋଜି ନିଜ ହୃଦୟ ଭିତରେ ଖୋଜ, କାରଣ ସେ ସର୍ବଦା ହୃଦୟରେ ବିଦ୍ୟମାନ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଆଧ୍ୟାତ୍ମିକ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ଶୁଭଚିନ୍ତକମାନଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।